ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ରାଜ୍ୟରେ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ଦୋହଲି ଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ 135 ମିଲିମିଟର ବର୍ଷାରେ ବ୍ଲକର 22 ପଞ୍ଚାୟତରେ ଚାଷୀଙ୍କର ଖରିଫ ଧାନ ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି। ଏହାକୁ ନେଇ ଆଜି କୋକସରା ବ୍ଲକ କୃଷକ ସଚେତନ ମଞ୍ଚ ପକ୍ଷରୁ ଚାଷୀଙ୍କୁ ଲଗାଣ ବର୍ଷାରେ ଚାଷ କ୍ଷୟକ୍ଷତିରେ ହୋଇଥିବା କ୍ଷତିପୂରଣ ଦାବିରେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇ ଚାଷୀଙ୍କୁ ଇନପୁଟ ସବସିଡି, ଫସଲ ଶସ୍ୟ ବୀମା। 22 ପଞ୍ଚାୟତର ଶତାଧିକ ଚାଷୀ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରାରେ ଆସି ତହସିଲ କାର୍ଯ୍ୟାଳୟ ଘେରାଉ ବିକ୍ଷୋଭ ପ୍ରଦର୍ଶନ କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସେ ସମୟରେ ଅଦିନିଆ ବର୍ଷା, ସେଟା ବି ପ୍ରବଳରୁ ପ୍ରବଳ ବର୍ଷା ହେଇକରି ଆଜି ଯେନ୍ ଟାଇପ୍ରେ ଆମର ଚାଷୀମାନେ କ୍ଷୟକ୍ଷତି ସହିଛନ୍ ଆର୍ ତାଙ୍କର ଯେନ୍ କ୍ଷତି ହେଇଛେ, ସେ କ୍ଷତିପୂରଣ ଦାବି କାଜେ ଆମେ ଓଡ଼ିଶା ସରକାରକେ, ମାନ୍ୟବର ଓଡ଼ିଶା ସରକାରକେ ଆମେ ସମସ୍ତେ ଦାବିପତ୍ର ଦଉଛୁ ଯେ କେନ୍ତା କରି ଆମର ସୁବ୍ୟବସ୍ଥା କରାଯାଉ, କେନ୍ତା କରି ଆମକୁ ଫସଲ ବୀମାର ସେ।
ଦେଖନ୍, ବିଗତ ଦିନରେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ବହୁ ମାତ୍ରାରେ ବର୍ଷା ହେଇଛେ, ଯେନ୍ଟାକି ଆମର ଓଡ଼ିଶାରେ ଯଦି ଆମେ ହିସାବ କିତାବ କର୍ମା ବେଲେ କୋକସରା ବ୍ଲକରେ ସର୍ବାଧିକ ବର୍ଷା ହେଇଛେ, 135 mm ବର୍ଷା, ଯାର ଫଳରେ କି ସମସ୍ତଙ୍କର କ୍ଷେତ୍ରେ ଥିଲା ଧାନ, କିଛି ମଣ୍ଡିରେ ଥିଲା ଧାନ, ସବୁ ପ୍ରକାର ଧାନଟା ଆଜି ଭିଜିକ ନଷ୍ଟ ହେଇଯାଇଛି। ତ ତାକେ ଆମେ କ୍ଷତିପୂରଣ ଦାବିରେ ସମସ୍ତେ ମିଶିକରି ଆଜି ଆମେ ମାନ୍ୟବର ଓଡ଼ିଶା ସରକାରକେ ଗୋଟେ ଦାବିପତ୍ର ଦେଉଛୁ, ଯେନ୍ଥିରେ କି ଆମକେ ସମ୍ପୂର୍ଣ୍ଣ ଭାବରେ ଧୋଇ ଅଞ୍ଚଳ, କୋକସରାକେ ଧୋଇ ଅଞ୍ଚଳ ଘୋଷଣା କରାଯାଉ, କୋକସରାର 22 ଗୋଟି ଗ୍ରାମ ପଞ୍ଚାୟତକେ। ତାର ସାଙ୍ଗେ ସାଙ୍ଗେ ମୁଙ୍ଗ ମୁସୁରୀ ଯାହା କିଛି ବି କରିଥିଲେ ରବି ଫସଲ, ସେଟା ବି ନଷ୍ଟ ହେଇଯାଇଛି। ତ ଭଲ ଉତ୍ତମ ବିହନ ଆମକେ ଯୋଗାଇ ଦିଆଯାଉ, ଯେନ୍ଟାକି ଆଗାମୀ ଭବିଷ୍ୟତରେ ଆମେ ତାର କାଜେ ବି ଆମେ ସେଟା କରି କରି ବି ଆମେ କିଛି ଲାଭାନ୍ୱିତ ହେଇପାରମା। ତାର ଲାଗି ଆମେ ସମସ୍ତେ ଆଜି ଦାବିପତ୍ର ଦେଇଛୁ।